ନମସ୍କାର, ମୁଁ ରାମଦାସ। ଆପଣ ଦେଖୁଛନ୍ତି TV7 Odisha news channel. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ସ୍ୱତନ୍ତ୍ର ଖବରଦାତାର ସାଥୀ ବନନ୍ତୁ। ଆସନ୍ତୁ ନଜର ପକାଇବା ସେନ୍ସେସନାଲ ପୁନେରୀ ପାଲଟାନ ହରିୟାଣା ଷ୍ଟିଲର୍ସଙ୍କୁ ପ୍ରଥମ ଥର ପାଇଁ କେପିଏଲ୍ ଟ୍ରଫି।
ନମସ୍କାର, ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆପଣ ଦେଖୁଛନ୍ତି ପିକେଏଲ୍ ଟ୍ରଫି କବାଡ଼ି ଖେଳ ଖବର। ଶକ୍ତିଶାଳୀ ପୁନେରି ପାଲଟାନ ଜଣେ ଯୁବ ତଥା ସ୍ଥିର ହରିୟାଣା ଷ୍ଟିଲର୍ସକୁ ସେମାନଙ୍କର ପ୍ରଥମ ପ୍ରୋ କବାଡି ଲିଗ୍ ଟ୍ରଫି ଉଠାଇ ଇତିହାସରେ ସେମାନଙ୍କ ନାମ ଯୋଡ଼ିଥିଲେ। ଏକ ରୋମାଞ୍ଚକର ଫାଇନାଲ ଯାହା ଉଭୟ ପଥରେ ଯାଇଥାଇପାରେ। ପୁନେରି ପାଲାଟନର ଏକ ଗାଇଡ୍ ପ୍ରଦର୍ଶନ ସେମାନଙ୍କୁ ମାର୍ଚ୍ଚ 1ରେ ହାଇଦ୍ରାବାଦର ଗାଚିବୋବାଲିର ଜିଏମ୍ସି ବାଲୟୋଗୀ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଷ୍ଟିଲର୍ସ ଉପରେ 28-25 ବିଜୟ ସହ ଟ୍ରଫିକୁ ନେଇଥିଲା। ପୁନେରି ପାଲାଟନଙ୍କ ପ୍ରତିରକ୍ଷା ହରିୟାଣା ଷ୍ଟିଲର୍ସ ରାଇଡର ଶିବମ ପାଟେରା ଏବଂ ବିନୟଙ୍କୁ ପାଇବା ପରେ ସେମାନଙ୍କ ଦଳକୁ ଅଗ୍ରଣୀ କରାଇଲା। ତେବେ ଫାଇନାଲରେ ଷ୍ଟିଲର୍ସ ସ୍କୋରବୋର୍ଡରେ ପହଞ୍ଚିବା ପରେ ମୋହିତ ଗୋୟତଙ୍କୁ ଟକ୍କର ଦିଆଯାଇଥିଲା। ଏହି ସଂଘର୍ଷକୁ ଆକର୍ଷଣୀୟ ରଖିବା ପାଇଁ ରାହୁଲ ସେଠପାଲ ତାଙ୍କ ପ୍ରତିରକ୍ଷା ସହିତ ଚାର୍ଜର ନେତୃତ୍ୱ ନେଇଥିବାରୁ ଏହା ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇଥିଲା। ପିକେଏଲ୍ 10ର ଅନ୍ତିମ ମ୍ୟାଚ୍ ପ୍ରଥମାର୍ଦ୍ଧରେ ଏକ ଘନିଷ୍ଠ ମୁକାବିଲା ଥିଲା, କାରଣ ପୁନେରି ପାଲାଟନଙ୍କ ସମସ୍ତ ଆକ୍ରମଣରେ ହରିୟାଣା ଷ୍ଟିଲର୍ସଙ୍କ ଉତ୍ତର ଥିଲା। ପ୍ରକାଶ ଥାଉ କି ପଙ୍କଜ ମୋହିଟେଙ୍କ ଠାରୁ ଏକ ମୁହୂର୍ତ୍ତରେ ଯାଦୁ ତାଙ୍କୁ ପାଲଟନ କଣ୍ଟିଜେଣ୍ଟ ଏକ ନିର୍ଣ୍ଣାୟକ ଅଗ୍ରଣୀ ନେଇଥିବାରୁ ତାଙ୍କୁ 4 ପଏଣ୍ଟ ମୂଲ୍ୟର ଏକ ସୁପର ରାଇଡ୍ ସମ୍ପୂର୍ଣ୍ଣ କରିଥିଲା। ଷ୍ଟିଲର୍ସଙ୍କ ପାଇଁ ଅନ୍ତିମ ସେକେଣ୍ଡରେ ଆଶିଷଙ୍କ ସଫଳ ଆକ୍ରମଣର ଅର୍ଥ ହେଉଛି ସିଜନ 10ର ଅନ୍ତିମ 20 ମିନିଟରେ ପାଲାଟନଙ୍କ ସପକ୍ଷରେ ସ୍କୋର 10-13ରେ ପହଞ୍ଚିଛି। ଫାଇନାଲରେ ଏକମାତ୍ର ଅଲଆଉଟ୍ ମୋହିତ ଗୋୟତଙ୍କ ଆକ୍ରମଣରୁ ଆସି ଦ୍ୱିତୀୟାର୍ଦ୍ଧ ଆରମ୍ଭରେ ପୁନେରି ପାଲାଟନକୁ ଏକ ପ୍ରମୁଖ ଅଗ୍ରଣୀ ଦେଇଥିଲା। ଏହା ଜଣେ ଯୁବ ହରିୟାଣା ଷ୍ଟିଲର୍ସଙ୍କ ଆତ୍ମାକୁ ଅଟକାଇ ନଥିଲା, କାରଣ ସେମାନଙ୍କ ଆକ୍ରମଣକାରୀମାନେ କାର୍ଯ୍ୟରେ ପ୍ରବେଶ କରିଥିଲେ ଏବଂ ପୁନେରି ପାଲାଟନଙ୍କ ନିକଟତର ହେବା ପାଇଁ ଯେତେ ବୋନସ୍ ପଏଣ୍ଟ ଧରିଥିଲେ। ପ୍ରଶଂସକମାନଙ୍କୁ ନିଜ ଆସନର ଧାରରେ ରଖିବା ପାଇଁ ହରିୟାଣା ଷ୍ଟିଲର୍ସଙ୍କ ସ୍ଥାଣୁତା ଉଜ୍ଜ୍ୱଳତା ସହିତ ସାକ୍ଷାତ ହୋଇଥିବାରୁ ଗ୍ରାଣ୍ଡ ଫାଇନାଲରେ ପଙ୍କେ ମୋହାଇଟା ଖେଳ ପରିବର୍ତ୍ତନକାରୀ ଥିଲେ। ସିଦ୍ଧାର୍ଥ ଦେଶାଇ ପୁନେରି ପାଲାଟନ ଅଧିନାୟକ ଅସଲମ ଇନାମଦାର ଏବଂ ତାରକା ଅଲରାଉଣ୍ଡର ମହମ୍ମଦ ରେଜା ଚିଆନହେଙ୍କୁ ତାଙ୍କ ଦଳକୁ ଆଶା ଦେବାରେ ବିଳମ୍ବ କରିଥିଲେ, କିନ୍ତୁ ପାଲାଟନ ସେମାନଙ୍କ ଫର୍ମ ପିଏଲ୍ ଟ୍ରଫି ସିଲ୍ କରିବା ସହ ସିଜନରେ ଶ୍ରେଷ୍ଠ ଦଳ ହେବାରେ ପ୍ରମାଣ କରିଥିଲେ। ସିଜନ 10ର ଶ୍ରେଷ୍ଠ ପ୍ରଦର୍ଶନକାରୀ ପୁନେରି ପାଲଟାନ, ଶ୍ରେଷ୍ଠ ରାଇଡର ପଙ୍କଜ ମୋହିଟେ 9 ରେଡ୍ ପଏଣ୍ଟ, ଶ୍ରେଷ୍ଠ ଡିଫେଣ୍ଡର ଗୌରବ ଖଟ୍ରି ଚାରୋଟି ଟ୍ୟାକଲ୍ ପଏଣ୍ଟ ହରିୟାଣା ଷ୍ଟିଲର୍ସ, ଶ୍ରେଷ୍ଠ ରାଇଡର ଶିବମ ପାଟେରା, ଶ୍ରେଷ୍ଠ ରାଇଡର ଶିବମ ପାଟେରା ଛଅଟି ରେଡ୍ ପଏଣ୍ଟ, ଶ୍ରେଷ୍ଠ ଡିଫେଣ୍ଡର ମୋହିତ ତିନି ଟ୍ୟାକଲ୍ ପଏଣ୍ଟ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଖେଳ ଖବର।